ଜବରଦସ୍ତ ଫ୍ୟାନ୍। ଫେଭରେଟ୍ ପ୍ଲେୟରକୁ ଭେଟିବାକୁ ସାଇକେଲ ଚଳାଇ ୭ ମାସରେ ଅତିକ୍ରମ କଲେ ୧୩,୦୦୦ କିଲୋମିଟର। ଦୁନିଆରେ ସବୁଠାରୁ ପସନ୍ଦ କରାଯାଉଥିବା ଖେଳ ହେଉଛି ଫୁଟବଲ। ଏହି ଖେଳ ଦୁନିଆର ଅଧିକାଂଶ ଦେଶରେ ଖେଳାଯାଇଥାଏ। ଫୁଟବଲ ଜଗତର ଦିଗ୍ଗଜ ପ୍ଲେୟର ହେଉଛନ୍ତି କ୍ରିଷ୍ଟିଆନ ରୋନାଲ୍ଡୋ। ତାଙ୍କର ସାରା ବିଶ୍ୱରେ ରହିଛନ୍ତି ଅଗଣିତ ପ୍ରଶଂସକ। ଏବେ ସାମ୍ନାକୁ ଆସିଛନ୍ତି ରୋନାଲ୍ଡୋଙ୍କର ଜଣେ ବଡ଼ ଫ୍ୟାନ୍। ନିଜର ଫେଭରେଟ୍ ଖେଳାଳିଙ୍କୁ ଭେଟିବା ଲାଗି ସେ ସାଇକେଲରେ କରିଛନ୍ତି ୧୩,୦୦୦ କିଲୋମିଟରର ଯାତ୍ରା। ସେ ଚୀନରୁ ସାଉଦି ଆରବ ଯାତ୍ରା କରିଥିଲେ। ଏଥିପାଇଁ ତାଙ୍କୁ ଲାଗିଥିଲା ୭ ମାସର ସମୟ। ଏହି ଫ୍ୟାନ୍ସ ଜଣକ ହେଉଛନ୍ତି ଚୀନର ୨୪ ବର୍ଷୀୟ ଗୋଙ୍ଗ। ମାର୍ଚ୍ଚ ୧୮ରେ ସେ ପୂର୍ବ ଚୀନରୁ ଆଙ୍ଗୁଇ ପ୍ରଦେଶସ୍ଥିତ ନିଜ ଘରୁ ଆରମ୍ଭ କରିଥିଲେ ଯାତ୍ରା। ଆଉ ୨୦ ଅକ୍ଟୋବରକୁ ଅଲ୍ ନସର ଫୁଟବଲ କ୍ଲବ ସାମ୍ନାରେ କ୍ରିଷ୍ଟିଆନ ରୋନାଲ୍ଡୋଙ୍କୁ ଭେଟ ହୋଇଥିଲେ। ରିପୋର୍ଟ ଅନୁଯାୟୀ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଫ୍ୟାନ୍ ନିଜର ଯାତ୍ରା ସମୟରେ ମୋଟ ୬ଟି ଦେଶ ପାର କରିଛନ୍ତି। ସେ ସିନଜିଆଙ୍ଗ ପ୍ରଦେଶ ଦେଇ କାଜାଖସ୍ତାନରେ ପ୍ରବେଶ କରିଥିଲେ। ଏହାପରେ ଜର୍ଜିଆ, ଇରାନ, କତାର ଭଳି ଅନ୍ୟ ୬ଟି ଦେଶ ଦେଇ ରୋନାଲ୍ଡୋ ରହୁଥିବା ସାଉଦି ଆରବର ରାଜଧାନୀ ରିୟାଦରେ ପହଞ୍ଚିଥିଲେ। ଯାତ୍ରା ସମୟରେ ଗୋଙ୍ଗ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ ଦେଶର ଭିନ୍ନ ଭାଷା ଯୋଗୁଁ ସେ ଆହୁରି ଅସୁବିଧାରେ ପଡ଼ିଥିଲେ। ଏହା ବ୍ୟତୀତ ଖାଦ୍ୟର ମୂଲ୍ୟ ବୃଦ୍ଧି ଏବଂ ହ୍ରାସ ମଧ୍ୟ ଗୋଙ୍ଗଙ୍କୁ ପକାଇଥିଲା ଅଡୁଆରେ। କିନ୍ତୁ ସେ ହାର ନ ମାନି ନିଜର ସାଇକେଲ ଯାତ୍ରା ପୂରା କରିଥିଲେ। ଖବର ଅନୁଯାୟୀ ଅଗଷ୍ଟରେ ଆମେରିକା ଗସ୍ତ ସମୟରେ ଗୋଙ୍ଗ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେ ଡାକ୍ତରଖାନାରେ ମାଗଣା ଚିକିତ୍ସା ପାଇଥିଲେ। ଖବର ଅନୁଯାୟୀ ଅକ୍ଟୋବର ୧୦ରେ ଗୋଙ୍ଗ ରିୟାଦରେ ପହଞ୍ଚିଥିଲେ। କିନ୍ତୁ ରୋନାଲ୍ଡୋଙ୍କୁ ଭେଟିବା ପାଇଁ ତାଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ଅଲ୍ ନାସରର କର୍ମଚାରୀମାନେ ଗୋଙ୍ଗଙ୍କୁ ରୋନାଲ୍ଡୋଙ୍କ ସହ ଭେଟିବା ପାଇଁ ବ୍ୟବସ୍ଥା କରାଇଥିଲେ। ଏଠାରେ ରୋନାଲ୍ଡୋ ଖେଳୁଥିବା ବେଳେ ଗୋଙ୍ଗ ପ୍ରଥମ ଥର ଲାଗି ନିଜ ହିରୋଙ୍କୁ ବାସ୍ତବରେ ଦେଖିଥିଲେ। ପରେ ତାଙ୍କ ସହ ଏକ ମିନିଟ୍ର ସାକ୍ଷାତ କରିବାକୁ ତାଙ୍କୁ ମିଳିଥିଲା ସୁଯୋଗ। ସେ ରୋନାଲ୍ଡୋଙ୍କ ସହିତ ହାତ ମିଶାଇଥିଲେ ଏବଂ ଆଲିଙ୍ଗନ କରିଥିଲେ। ଗୋଙ୍ଗ ଶେଷରେ ରୋନାଲ୍ଡୋଙ୍କୁ ଭେଟି ତାଙ୍କ ଜର୍ସିରେ ଅଟୋଗ୍ରାଫ ନେଇଥିଲେ। ରୋନାଲ୍ଡୋଙ୍କୁ ଭେଟିବାର ସେହି ଆବେଗମୟ ମୁହୂର୍ତ୍ତକୁ ଗୋଙ୍ଗ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି। Bureau report, Prame News 7 Digital.